କୋଭିଡ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଓ ଟିକାକରଣ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ରାଜ୍ୟରେ ବଢୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 7 ଜୀବନ ନେଲା ମହାମାରୀ। ମୃତକଙ୍କ ମଧ୍ୟରେ ଜଣେ 10 ବର୍ଷର ବାଳକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଶେଷ ଦିନ। ଅପରାହ୍ନରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନିର୍ବାଚନ ଚିହ୍ନ ମିଳିବା ପରେ ଜୋରଦାର ହେବ ପ୍ରଚାର। ରୋଚକ ମୋଡ଼ରେ କୋଟିଆ ନିର୍ବାଚନ। ଇଲେକ୍ସନ ହେବ ନା ସିଲେକ୍ସନ, ଆଜି ସନ୍ଧ୍ୟାରେ ହେବ ସ୍ପଷ୍ଟୀକରଣ। ସେପଟେ କ'ଣ ଆସିବ ରାୟ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତପସ୍ୱିନୀଙ୍କ ରାସ୍ତାରେ ଶୁଭସ୍ମିତା। ନ୍ୟାୟ ପାଇଁ ପୁଅକୁ ଧରି ସ୍ୱାମୀ ଘର ଆଗରେ ଧାରଣା। କୋର୍ଟଙ୍କ ନିର୍ଦ୍ଦେଶ ଭରଣ ପୋଷଣ ଅର୍ଥ ଦେଉନଥିବା ଅଭିଯୋଗ। ପଞ୍ଜାବ ପଲିଟିକ୍ସ କ୍ୟାପ୍ଟେନଙ୍କ ବଡ଼ ଖୁଲାସା। ସିଦ୍ଧୁଙ୍କୁ କ୍ୟାବିନେଟରେ ନେବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ କରିଥିଲେ ଅନୁରୋଧ। କ୍ୟାପ୍ଟେନଙ୍କ ଏହି ମନ୍ତବ୍ୟ ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ମିଳିପାରେ ଜଗା ଦର୍ଶନ। ସଂକ୍ରମଣ ସଂଖ୍ୟା କମିବା ପରେ ବଢ଼ିଲା ଆଶା। ଫେବୃଆରୀରେ ଖୋଲିପାରେ ଶ୍ରୀମନ୍ଦିର। ଅଦିନିଆ ବର୍ଷା ପରେ ଲେଉଟିବ ଶୀତ। 2 ଦିନ ପରେ ପୁଣି ଥରିବ ଓଡ଼ିଶା। ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏସିଆ କପ୍ ହକି, ସିଙ୍ଗାପୁରକୁ 9-1 ଗୋଲରେ ହରାଇ ସେମିରେ ପହଞ୍ଚିଲା ଭାରତ। ଟାଇଟଲ ହାସଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜିଠୁ ଓଡ଼ିଶା ଓପନ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ମୁଖ୍ୟ ଡ୍ରରେ ସ୍ଥାନ ମିଳିବା ଆଶଙ୍କାରେ ଓଡ଼ିଶାର 4 ଖେଳାଳି। ପ୍ରତିଯୋଗିତାରେ ଓହରିଲେ ସାଇନା, କାଶ୍ୟପ ଓ ଅଶ୍ୱିନୀ।